18 ବର୍ଷରେ ପ୍ରଫେସର। 18 ବର୍ଷ ବୟସରେ ସାଧାରଣତଃ ଯୁବକ ଯୁବତୀମାନେ କେଉଁ କଲେଜରେ ପଢ଼ିବେ ସେଥିପାଇଁ ପ୍ରସ୍ତୁତି କରନ୍ତି କିମ୍ବା କଲେଜ ଜୀବନର ପ୍ରଥମ ପର୍ଯ୍ୟାୟ ଆରମ୍ଭ କରନ୍ତି। କିନ୍ତୁ ଆମେରିକାର ଫ୍ଲୋରିଡାର 18 ବର୍ଷୀୟ ନାଥାନ ଥୋମାସ ନିଜେ କ୍ଲାସରୁମ୍ରେ ଛାତ୍ର ନୁହେଁ, ବରଂ ଶିକ୍ଷକ ଭାବେ ପାଠ ପଢ଼ାଉଛନ୍ତି। ଏ ଅସାଧାରଣ ସଫଳତା ସହ ସେ ପାଲଟିଛନ୍ତି ବିଶ୍ୱର ସବୁଠୁ କନିଷ୍ଠ ପୁରୁଷ ପ୍ରଫେସର। ଏଥିସହ ସେ ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି। 306 ବର୍ଷର ରେକର୍ଡ ଭାଙ୍ଗିଲେ। ଆମେରିକାର ଫ୍ଲୋରିଡାର ନାଥାନ ଥୋମାସ ମାତ୍ର 18 ବର୍ଷ 346 ଦିନ ବୟସରେ ଇତିହାସ ସୃଷ୍ଟି କରିଛନ୍ତି। ସେ ମିଆମି ଡେଡ୍ କଲେଜରେ ଇଞ୍ଜିନିୟରିଂ ପ୍ରଶିକ୍ଷକ ଭାବେ ଯୋଗଦେବା ପରେ ବିଶ୍ୱର ସବୁଠୁ କନିଷ୍ଠ ପୁରୁଷ ପ୍ରଫେସର ହୋଇଛନ୍ତି। ଏ ସଫଳତା ସହ ନାଥାନ 306 ବର୍ଷ ଧରି ଅତୁଟ ଥିବା ବିଶ୍ୱ ରେକର୍ଡକୁ ଭାଙ୍ଗିଛନ୍ତି। ଏହା ପୂର୍ବରୁ 1717 ମସିହାରେ ସ୍କଟଲ୍ୟାଣ୍ଡର ପ୍ରସିଦ୍ଧ ଗଣିତଜ୍ଞ କଲିନ୍ ମ୍ୟାକଲରିନ୍ 19 ବର୍ଷ ବୟସରେ ପ୍ରଫେସର ହୋଇ ଏହି ରେକର୍ଡ କରିଥିଲେ। 10 ବର୍ଷ ବୟସରୁ ଯାତ୍ରା ଆରମ୍ଭ। ନାଥାନ ଥୋମାସଙ୍କ ସଫଳତାର ଯାତ୍ରା ସାଧାରଣ ପିଲାଙ୍କ ଭଳି ନଥିଲା। ମାତ୍ର 10 ବର୍ଷ ବୟସରେ ସ୍କୁଲ ପଢ଼ା ସହିତ ସେ ମିଆମି ଡେଡ୍ କଲେଜର ଡୁଆଲ ଏନରୋଲମେଣ୍ଟ କାର୍ଯ୍ୟକ୍ରମରେ ନାମ ଲେଖାଇଥିଲେ। ସେଠାରୁ ସେ ତାଙ୍କର ଅସାଧାରଣ ଶିକ୍ଷା ଯାତ୍ରା ଆରମ୍ଭ କରିଥିଲେ। 14 ବର୍ଷ ବୟସରେ ସେ ଫ୍ଲୋରିଡା ଇଣ୍ଟରନ୍ୟାସନାଲ ୟୁନିଭର୍ସିଟିରେ ଭର୍ତ୍ତି ହୋଇ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ସ୍ନାତକ ଓ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ଯେଉଁ କଲେଜରେ ପଢ଼ୁଥିଲେ, ସେହି କଲେଜରେ ପଢ଼ାଉଛନ୍ତି। ସମୟ ସହ ବଦଳିଲା ନାଥନଙ୍କ ପରିଚୟ। ଯେଉଁ ମିଆମି ଡେଡ୍ କଲେଜରେ ସେ କେବେ ଜଣେ ଛାତ୍ର ଭାବେ ପଢ଼ୁଥିଲେ, କିଛି ବର୍ଷ ପରେ ସେହି କଲେଜକୁ ସେ ଫେରିଲେ ଅଧ୍ୟାପକ ଭାବେ, ସେ ବି ମାତ୍ର 18 ବର୍ଷ ବୟସରେ। ଅଗଷ୍ଟ 2023ରୁ ନାଥନ ସେହି କଲେଜରେ ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କୁ ସି ପ୍ରୋଗ୍ରାମିଂ ପଢ଼ାଉଛନ୍ତି। ବୟସ ନୁହେଁ, ଜ୍ଞାନ ହିଁ ପ୍ରକୃତ ପରିଚୟ। ନିଜ ସମବୟସ୍କ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବାକୁ ନେଇ ନାଥନ କେବେ ବି ଅସହଜ ଅନୁଭବ କରନ୍ତିନି। ତାଙ୍କ କହିବା କଥା, ଶିକ୍ଷାର କୌଣସି ବୟସ ନଥାଏ। ଶିଖିବାର ଆଗ୍ରହ, ପରିଶ୍ରମ ଓ ଉତ୍ସାହ ହିଁ ସଫଳତାର ଚାବିକାଠି। ଜଣେ ଶିକ୍ଷକ ଭାବେ ତାଙ୍କ ପାଇଁ ସବୁଠୁ ବଡ଼ ସନ୍ତୋଷର ମୁହୂର୍ତ୍ତ ସେତେବେଳେ ଆସେ, ଯେତେବେଳେ ଛାତ୍ରଛାତ୍ରୀମାନେ ସେ ପଢ଼ାଉଥିବା ବିଷୟକୁ ସହଜରେ ବୁଝିପାରନ୍ତି। ନାଥାନଙ୍କ ଏହି ସଫଳତା ପଛରେ ତାଙ୍କ ପରିବାରର ମଧ୍ୟ ବଡ଼ ଭୂମିକା ରହିଛି। ଇଞ୍ଜିନିୟରିଂ ପରିବାରରେ ବଢ଼ି ଉଠିଥିବା ନାଥାନ ଛୋଟବେଳୁ ବିଜ୍ଞାନ ଓ ଗଣିତ ପ୍ରତି ଆଗ୍ରହୀ ଥିଲେ, ଯାହା ତାଙ୍କୁ ଆଜି ଏହି ସଫଳତା ଦେଇଛି। ଆଜି ଇଞ୍ଜିନିୟର, କାଲି ଓକିଲ। ନାଥାନ ଥୋମାସଙ୍କ ସ୍ୱପ୍ନ କେବଳ ଇଞ୍ଜିନିୟରିଂରେ ସୀମିତ ନୁହେଁ। ପ୍ରଫେସର ଭାବେ ଦାୟିତ୍ୱ ତୁଲାଇବା ସହିତ ସେ ବର୍ତ୍ତମାନ ଆଇନ ପାଠ ପଢୁଛନ୍ତି। 2028 ସୁଦ୍ଧା ଏହି ପାଠ୍ୟକ୍ରମ ଶେଷ କରିବାର ଲକ୍ଷ୍ୟ ରଖିଛନ୍ତି। ଭବିଷ୍ୟତରେ ସେ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଲୟର ହୋଇ ବୈଜ୍ଞାନିକ ଉଦ୍ଭାବନକୁ ସୁରକ୍ଷା ଦେବାକୁ ଚାହୁଁଛନ୍ତି। ଇଞ୍ଜିନିୟରିଂରେ ଅର୍ଜିତ ଜ୍ଞାନ ଓ ଆଇନଗତ ଦକ୍ଷତାକୁ ଏକାଠି କରି ବିଜ୍ଞାନ ଓ ପ୍ରଯୁକ୍ତି କ୍ଷେତ୍ରର ନୂତନ ଉଦ୍ଭାବନକୁ ସୁରକ୍ଷା ଦେବା ତାଙ୍କର ପ୍ରମୁଖ ଲକ୍ଷ୍ୟ। କେବଳ ବିଶ୍ୱ ରେକର୍ଡ ନୁହେଁ, ଏକ ପ୍ରେରଣାଦାୟକ ଯାତ୍ରା। ନାଥାନ ଥୋମାସଙ୍କ କାହାଣୀ କେବଳ ବିଶ୍ୱର ସବୁଠୁ କନିଷ୍ଠ ପୁରୁଷ ପ୍ରଫେସର ହେବାର କାହାଣୀ ନୁହେଁ। ଏହା ହେଉଛି ଅଦମ୍ୟ ଇଚ୍ଛାଶକ୍ତି, ନିଷ୍ଠା ଓ ଜ୍ଞାନର ଏକ ପ୍ରେରଣାଦାୟକ କାହାଣୀ। ମାତ୍ର 10 ବର୍ଷ ବୟସରେ କଲେଜରେ ପ୍ରବେଶ ପରେ ଇଞ୍ଜିନିୟରିଂରେ ଦୁଇଟି ଡିଗ୍ରୀ ହାସଲ, 306 ବର୍ଷର ପୁରୁଣା ଗିନିଜ୍ ୱାର୍ଲଡ ରେକର୍ଡ ଭାଙ୍ଗିବା ଆଉ ଏବେ ପ୍ରଫେସର ଭାବେ ପାଠ ପଢ଼ାଇବା ସହ ଆଇନ ପଢ଼ା ଜାରି ରଖିବା, ପ୍ରତ୍ୟେକ ପଦକ୍ଷେପ ତାଙ୍କର କଠିନ ପରିଶ୍ରମ, ଶୃଙ୍ଖଳା ଓ ଶିଖିବାର ଆଗ୍ରହର ପ୍ରମାଣ। 1717ରେ ରେକର୍ଡ କରିଥିଲେ କଲିନ୍ ମ୍ୟାକଲରିନ୍। ସ୍କଟଲ୍ୟାଣ୍ଡର କଲିନ୍ ମ୍ୟାକଲରିନ୍ 1717 ମସିହାରେ ମାତ୍ର 19 ବର୍ଷ ବୟସରେ ଆବରଡିନ୍ ବିଶ୍ୱବିଦ୍ୟାଳୟର ମାରିସ୍କାଲ କଲେଜରେ ଗଣିତର ପ୍ରଫେସର ହୋଇଥିଲେ। ତାଙ୍କର ଏହି ରେକର୍ଡ 3 ଶତାବ୍ଦୀରୁ ଅଧିକ ସମୟ ଧରି ବିଶ୍ୱର ସବୁଠାରୁ କମ୍ ବୟସ୍କ ପୁରୁଷ ପ୍ରଫେସର ଭାବେ ଅକ୍ଷୁଣ୍ଣ ଥିଲା, ଯାହାକୁ ନିକଟରେ ନାଥନ ଥୋମାସ ଭାଙ୍ଗିଛନ୍ତି। ମ୍ୟାକଲରିନ୍ ପ୍ରସିଦ୍ଧ ବୈଜ୍ଞାନିକ ସାର୍ ଆଇଜାକ୍ ନ୍ୟୁଟନଙ୍କ ସହଯୋଗୀ ଥିଲେ। ନ୍ୟୁଟନଙ୍କ ସୁପାରିଶ କ୍ରମେ ସେ ପରବର୍ତ୍ତୀ ସମୟରେ ଏଡିନବର୍ଗ ବିଶ୍ୱବିଦ୍ୟାଳୟରେ ପ୍ରଫେସର ହୋଇଥିଲେ। 18 ବର୍ଷରେ ପ୍ରଫେସର ହୋଇଥିଲେ ଆଲିଆ ସାବୁର। ଫେବୃଆରୀ 2008ରେ ଆଲିଆ ସାବୁର ମାତ୍ର 18 ବର୍ଷ 362 ଦିନ ବୟସରେ ଦକ୍ଷିଣ କୋରିଆର କୋଙ୍କୁଜ ବିଶ୍ୱବିଦ୍ୟାଳୟରେ ସେଲ୍ୟୁଲାର ଆଡଭାନ୍ସଡ ସିଙ୍କ୍ରୋନ୍ସ ଟେକ୍ନୋଲୋଜି ବିଭାଗରେ ପ୍ରଫେସର ଭାବେ ନିଯୁକ୍ତି ପାଇଥିଲେ। ସେ ସେହି ସମୟରେ ଇତିହାସର ସବୁଠୁ କମ୍ ବୟସ୍କ ପ୍ରଫେସର ହୋଇ କଲିନ୍ ମ୍ୟାକଲରିନ୍ଙ୍କ ରେକର୍ଡ ଭାଙ୍ଗିଥିଲେ। ଆଲିଆ ମାତ୍ର 10 ବର୍ଷ ବୟସରେ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇଥିଲେ ଏବଂ 14 ବର୍ଷ ବୟସରେ ଡ୍ରେକ୍ସେଲ ବିଶ୍ୱବିଦ୍ୟାଳୟରୁ ମ୍ୟାଟେରିଆଲ ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂରେ ବିଏସ୍ ଡିଗ୍ରୀ ହାସଲ କରିଥିଲେ।